ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମର ସକାଳର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ବିଶେଷ କରି ତ ମାଆମାନଙ୍କର। ଆସିଗଲେ ମୋ ପୁତ୍ରମଣି। ମୋର ଦୁଇଟା ପୁତ୍ର, ଗୋଟାଏ ବାହାରିଲା, ଆଉ ଗୋଟେ ବାହାରିଲା ମିଛୁରା ଅଛି। ଆଚ୍ଛା, ମୁଣ୍ଡଟା କୁଣ୍ଡେଇ ଦେଲି, ତାପରେ ତୁ କ'ଣ କୁଣ୍ଡେଇ କୁଣ୍ଡେଇ। ଏମାନେ ବି ଚୁମା ନେବା ପାଇଁ ଅଛନ୍ତି ନା? ତମମାନଙ୍କୁ ବି କିସ୍ ଦରକାର। ଚାଲ ଯିବା ଆଙ୍କ ଦୋକାନ। ସ୍କୁଲରେ ଛାଡ଼ି ପଳେଇ ଆସିଲା ପରେ ମୋର ପ୍ରଥମ କାମ ହେଉଛି ଚାହା। ମମି ପାଇଁ ମୁଁ ଚାହା, ତାର ତ ବିନା ଚିନି, ତ ସେ ଡାଇବେଟିସ୍ ପେସେଣ୍ଟ, ତା ପାଇଁକି ମୁଁ କାଢ଼ି ଦେଇଛି। ଆଉ ଅବିକା ବାପାଙ୍କର ଚିନି ପଡ଼ିସାରିଛି, ବାପାଙ୍କ ପାଇଁ ଚା କାଢ଼ିଦେବା। ତାପରେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ତାପର କାମଟା, ସକାଳେ ସମସ୍ତଙ୍କ ଘରେ ଚା ହେଉଥିବ, ଏମିତି କେହି ନଥିବେ କାହା ଘରେ ଚା ହେଉନଥିବ। ସେମିତି କିଏ ଅଛନ୍ତି କି ଯାହା ଘରେ ଚା ହୁଏନି? ଆଉ ଯଦି କିଛି ଅଲଗା କିଛି ହୁଏ, ତାହେଲେ ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ, ଯଦି କିଛି ହେଲ୍ଦି ଜିନିଷ ହେଉଛି ତମ ଘରେ। ଓକେ, ଆଉ ଯଦି କିଛି ହେଲ୍ଦି ଜିନିଷ ହେଉନି, ତାହେଲେ ଚା ପିଅ। ମୁଣ୍ଡବିନ୍ଧାଠୁ ଆରମ୍ଭ କରିକି କନଷ୍ଟିପେସନ୍ ସହକାରେ ଦୂର କରିବାର ଗୋଟିଏ ମାତ୍ର ଔଷଧ, ସେ ହେଉଛି ଚାହା, ଗରମ ଗରମ। ନିଅ ତମ ଚା। ଆଜି ମୁଁ ଡିସାଇଡ଼୍ କରିଛି କରିବି ଭେଜ୍ର ଗୋଟେ ବିରିୟାନୀ। ଭେଜ୍ ବିରିୟାନୀ ତ ବହୁତ ପ୍ରକାର ଖାଇଛନ୍ତି, କିନ୍ତୁ ଏଇଟା ଯେଉଁ ଭେଜ୍ ବିରିୟାନୀ ହେବ ନା, ଏଇଟା ଡିଫରେଣ୍ଟ। ଡିଫରେଣ୍ଟ ମିନ୍ସ ଆପଣମାନେ ସମସ୍ତେ ଶୁଣିଥିବେ, ଦେଖିଥିବେ, ଖାଇ ବି ଥିବେ କେତେଜଣ କରିକି, ଜ୍ୟାକ୍ ଫ୍ରୁଟ୍ ବିରିୟାନୀ, ଯେଉଁଟାକି ଆମର କୁହନ୍ତି, ଆମେ କହୁ ଇଂଲିଶରେ ଜ୍ୟାକ୍ ଫ୍ରୁଟ୍ କହୁଛୁ, ଓଡ଼ିଆରେ ତାକୁ କୁହନ୍ତି କ'ଣ କୁହନ୍ତି ଲୋ? ପଣସ, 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 ଆକ୍ଚୁଆଲି ପଣସ ବିରିୟାନୀ। ତ ମୁଁ ପଣସ ବିରିୟାନୀ ଆଜି କରିବି, ଖାଇବା ଆଜି। ଆକ୍ଚୁଆଲି ଯେଉଁ ଗରମ ହେଉଛି, ଖରା ଗରମରେ ମୁଁ କରିଦେବି ରୋଷେଇ, ସେଇଟା ମୁଁ କହୁନି ଯେ କି ମୋତେ ରୋଷେଇ କରିବା ଭଲ ଲାଗୁନି। ଇଚ୍ଛା ତ ହେଉନି ବେଳେବେଳେ, ଏଇଟା ବି ମିଛ କଥା କହିବି ଯଦି ଆପଣମାନଙ୍କ ସାମ୍ନାରେ ଭାଉ ଖାଇବି, କିନ୍ତୁ ଇଚ୍ଛା ହେଉନି ବେଳେବେଳେ। କିନ୍ତୁ ବେଳେବେଳେ ଇଚ୍ଛା ହୁଏ କି ହଁ, ଗୋଟେ କ'ଣ ରେସିପି ନୂଆ କରିବା। କିନ୍ତୁ ମୋ ପତିଦେବ ସେ କ'ଣ କରିବେ ନା, ଖରାରେ କାମ ସାରିକି ଯେତେବେଳେ ଆସିବେ, ସେ କହିବେ, ପଖାଳ ଛଡ଼ା ମୋତେ ଆଉ କିଛି ଦେଖାଯାଉନି, ଓନ୍ଲି ପଖାଳ, ଆଳୁ ଚକଟା, ପଣସକୁ କହିବେ ଛାଣି ଛୁଣି ଯଦି ଦେଉଛୁ ଦେ, ଆଉ ସେ କିଛି। ତ ଆଜି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି କି ଆଜି ମୁଁ ମୋ ଭିଉଅର୍ସମାନଙ୍କ ପାଇଁକି ଗୋଟେ ରେସିପି ନେଇକି ଆସିବି, ଯେଉଁଟା ହେଉଛି ପଣସ ବିରିୟାନୀ। ଆଉ ଆଜି ଅଂଶୁ ବି ପୁରା ସକ୍ଡ ଅଛି। ଅଂଶୁ କହିଲେ, ମାମା, ପଣସରେ କେମିତି ବିରିୟାନୀ ହେବ? ମୁଁ କହିଲି, ହେବ ନା, ଚିକେନ୍ ଭଳିଆ ଲାଗିବ। ମୁଁ କହିଲି, କେମିତି ଲାଗିବ ମୁଁ ତୋତେ ପରେ କହିବି, ତୁ ଖାଇଲେ ତୁ ମୋତେ କହିବୁ ସେଇଟା ଚିକେନ୍ ଭଳିଆ ଲାଗୁଛି କି ମଟନ୍ ଭଳିଆ ଲାଗୁଛି। ବାଇ ଦ we, ପଣସ କଠାର କୌଣସି ପ୍ରକାରର ମାନେ ଯେଉଁ କୁହନ୍ତି ପଣସ କଠାଟା ତରକାରୀ କରିଦେଲେ ମଟନ୍ ଭଳିଆ ଲାଗେ, କେବେ ଲାଗେ ନା, ଯେଉଁଟାକି ମୁଁ କେବେ ଫିଲ୍ କରିନି। ମୋତେ କେବେ ମଟନ୍ର ଟେଷ୍ଟ ମଟନ୍ ଦିଏ, ଚିକେନ୍ର ଟେଷ୍ଟ ଚିକେନ୍ ଦିଏ, ଆଉ ପଣସର ଟେଷ୍ଟ ପଣସ ହିଁ ଦିଏ। ପଣସ କଠା ତରକାରୀଟା ପଣସ ତରକାରୀ, ପଣସ କଠା ତରକାରୀ ଭଳିଆ ହିଁ ଲାଗେ। କେବେ ମୁଁ ବହୁତ ଥର ଶୁଣିଛି, ମୋ ମମି ବି ବହୁତ ଥର କୁହେ, ପଣସ କଠା ତରକାରୀ ନା ଆମର ଭେଜ୍ ମଟନ୍ ତରକାରୀ, ମାନେ ମଟନ୍ ଭଳିଆ ସେ ଲାଗେ। ମୋତେ କେଉଁ ଆଙ୍ଗେଲରୁ ଲାଗେନି। ଆପଣମାନଙ୍କୁ କେବେ ଲାଗିଛି? କମେଣ୍ଟ କରିବେ ତ, କମେଣ୍ଟରେ ମୋତେ କହିବେ ଦୟାକରିକି ଆକ୍ଚୁଆଲି ଲାଗିଛି କି ନାହିଁ। ଆଉ ହଁ, ଏଇ କୁର୍ତ୍ତୀଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଫୁଲ୍ ପୁରା ବ୍ଲାକ୍, ଫୁଲ୍ ବ୍ଲାକ୍। ଟିକେ ଦୂରକୁ ନେଇ ଦେଖେଇ ଦେଉଛି ଆପଣଙ୍କୁ। ପ୍ୟାଣ୍ଟ ବି ବ୍ଲାକ୍, କୁର୍ତ୍ତା ବି ବ୍ଲାକ୍। ଏଇଟା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଦୟାକରି କମେଣ୍ଟରେ କହିବେ। ଆଉ ହଁ, ମୁଁ ଜାଣିଛି ଲିଙ୍କ୍ ବହୁତ ଜଣ ମାଗିବେ। ଯଦି ମୋ ପାଖରେ ଲିଙ୍କ୍ ଥିବ ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ବଟ୍ ଏଥିରେ ମୁଁ ଏଇଟା ପ୍ରମୋସନ୍ କରୁନି, ଏଇଟା ପ୍ରମୋସନ୍ ଭିଡ଼ିଓ ନୁହେଁ। ମୁଁ ପିନ୍ଧିଛି, ଆପଣମାନେ ପଚାରିବେ ମୋତେ, ଯେଉଁମାନେ ଭଲ ପାଉଛନ୍ତି ବା ଯେଉଁମାନଙ୍କୁ ମୋର ଏ କୁର୍ତ୍ତୀଟା ପସନ୍ଦ। କିଛି ନାହିଁ, ସିମ୍ପଲ୍ କଟନ୍ କୁର୍ତ୍ତୀ, ଡେଲି ୟୁଜ୍ କରିବାକୁ ବହୁତ ହି ବଢ଼ିଆ ଲାଗିବ। ଏଇଟା ମୋର କେବେଠୁ ଆସିଥିଲା, ମୁଁ ପିନ୍ଧିନଥିଲି, ଥୋଇଥିଲି, ପିନ୍ଧିଦେଇଛି ଆଜି। ଭଲ ଲାଗୁଥିବ I Hope. ଆଧିରେ ମୁଁ ଗୋଟେ ଜୁଏଲାରୀ ସେଦିନ ପିନ୍ଧିଥିଲି। ମୋର ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖିଥିବେ, ଯେଉଁମାନେ ଥିବେ ଇନଷ୍ଟାଗ୍ରାମର ଆଇଡ଼ିରେ, ତ ସେମାନେ ଦେଖିଥିବେ ମୁଁ ଆଧିରେ ଗୋଟେ ଜୁଏଲାରୀ ଆଡ଼୍ କରିଥିଲି ଅକ୍ସିଡାଇଜ୍ର, ସେଟା ପକେଇକି ଆକୁ ଷ୍ଟାଇଲ୍ କରିଥିଲି। କରିକି ଦେଖେଇବି ଗୋଟେ ମିନିଟ୍। ଏଇଟା ବାଇ ଦ we, ସେଦିନ ମଙ୍ଗଳସୂତ୍ର ନଥିଲା, ଆଜି ଆପଣଙ୍କୁ ଏମିତି ଆଉ ଉପରେ ଏମିତି ପିନ୍ଧିକି ଦେଖେଇ ଦେଉଛି ୱିଥ୍ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ଲୁଚି ଯାଉଛି ଯେ ଜଣାପଡ଼ୁନି। ଆଉ ଓଫୋ, ଗରମ ତ ଏମିତି ହେଉଛି, ତ ଏଇ ଡ୍ରେସ୍ ଦିହରେ ଏଇଟାକୁ ମୁଁ ଆଣିଥିଲି ମିଶୋରୁ। ଏଇଟା ତ ଏଇଟା ମୋତେ ବହୁତ ଭଲ ଲାଗିଲା। ମିଶୋରେ ଏବେ ବହୁତ ଭଲ ଭଲ ଅର୍ଣ୍ଣାମେଣ୍ଟସ୍ ମିଳୁଛି। ଭଲ ଲାଗୁଛି କି ନାହିଁ କହିବେ। ଏ ମଙ୍ଗଳସୂତ୍ର ତା ଭିତରେ ପଶିଗଲାଣି ମୋର। ତ ସିମ୍ପଲ୍ ଅଛି ବହୁତ ହି, ଆଉ ଆପଣ ସିମ୍ପଲ୍ କୁର୍ତ୍ତୀ ଦିହରେ ବି ୟାକୁ ପିନ୍ଧିକି ଷ୍ଟାଇଲ୍ କରିପାରିବେ। ଆଉ କୁର୍ତ୍ତୀଟା ମାତ୍ର 400 କେତେ ଟଙ୍କା ନେଇଥିଲା। କୁର୍ତ୍ତୀ ସେଟ୍ଟା ପୁରା ପ୍ୟାଣ୍ଟ ଆଉ କୁର୍ତ୍ତା ମାତ୍ର 400 କେତେ ଟଙ୍କା। ଆଉ ଏଇଟା ନେଇଥିଲା 250 ରୁପିଜ୍। ନାଇଁ ନାଇଁ ନାଇଁ, 250 ନେଇ, ହଁ, 250, 250 ହିଁ ନେଇଥିଲା, ମନେ ପଡ଼ୁନି, 250 ନେଇଥିଲା। ଆଉ କେମିତି ଲାଗୁଛି ଦୟାକରିକି ଜଣେଇବେ କମେଣ୍ଟରେ। ୟାର ଲିଙ୍କ୍ ବି ଯଦି ଥିବ, ମାନେ ନେକ୍ ପିସ୍ର ଏଇ ସେଟ୍ର, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଚୁଡ଼ା କଥା ପଚାରିବେ, ଏଇଟା ଚୁଡ଼ା ଆ ସାଙ୍ଗରେ ମ୍ୟାଚ୍ କରିଯାଉଛି। ଯଦି ଆପଣମାନଙ୍କର ଅକ୍ସିଡାଇଜ୍ର ଚୁଡ଼ି ଅଛି ତାହେଲେ ପିନ୍ଧିଦେବେ, ଆଉ କାନରେ ବି ପିନ୍ଧିଦେବେ ତ ଜବରଦସ୍ତ ଲାଗିବେ ୟାର। ଆଉ କହିବାକୁ ପଡ଼ିବ, ମୁଁ ଏମିତି ରାଣ୍ଡମଲି ପିନ୍ଧିକି ଏମିତି ଯାହା ସାଙ୍ଗରେ ବି ପିନ୍ଧିଦେଉଛି। ଆଉ ବ୍ଲାକ୍ ସାଙ୍ଗରେ ଆଉ ହ୍ୱାଇଟ୍ ସାଙ୍ଗରେ ଅକ୍ସିଡାଇଜ୍ର, ଆପଣ ଅକ୍ସିଡାଇଜ୍ କାହା ସାଙ୍ଗରେ ବି ପିନ୍ଧିପାରିବେ, ସେମିତି କିଛି ଇଏ ନାହିଁ। ତୁ ଖେଳୁଛୁ? ହଁ, ଆଜି ବର୍ଥଡେ ସାଙ୍ଗ। ତ ମୁଁ ମାର୍କେଟରୁ ବିରିୟାନୀ ଚାଉଳ ମୋର ସରିଯାଇଥିଲା, ଅଲ୍ ଷ୍ଟାର୍ ବ୍ରାଣ୍ଡ, ସେଟା ମୁଁ ଆଣିଲି। କାହିଁକିନା ଆଜି ଯେଉଁ ଜ୍ୟାକ୍ ଫ୍ରୁଟ୍ର ବିରିୟାନୀଟା କରିବି, ଚାଉଳ ତ ଦରକାର। ମୁଁ ବେଶୀ ଚାଉଳ ଘରେ ରଖୁନି ବିରିୟାନୀ ଚାଉଳ, କାହିଁକିନା ମୋର ଜଲ୍ଦି ଖରାପ ହେଇଯାଉଛି, ପୋକ ଫୋକ ହେଇଯାଉଛନ୍ତି। ଆଜି କ'ଣ ମୋର ମାଇଗ୍ରେନ୍ ହେଲାଣି, ମୁଣ୍ଡ ବିନ୍ଧା ଜୋରେ ହେଲାଣି।
ଖରା।
ଖରା ପାଇଁ ତ ହୁଏନି ମୋର କେବେ, ଖାଇବା ପିଇବା ଏପଟ ସେପଟ ହେଲେ ହୁଏ I think. ତୁ ଟିଫିନ୍ ଖାଇଛୁ? କେକ୍?
ଇଏ ଯୋଉ ଲମ୍ବା ଗୋଟେ କେକ୍ ଟି ଯୋଉ ଆଣିଥିଲି ବ୍ରିଟାନିଆର, ସେଟା ଖାଇଦେଲି, ବେଲ ବାଜିଗଲା।
ବେଲ ବାଜିଗଲା।
ଆଉ ଗୋଟେ ବଡ଼ଟା ଖାଇପାରିଲିନି, ଅବିକା ଖାଇଦେଲି ଆଉ ପେଟ।
ରିସୁ ନନା କୁଆଡ଼େ ଗଲା କେଜାଣି? ଯେଉଁ ଗରମ ହେଉଛି, ପିଟି ପାଟି ହେଇଗଲାଣି କିଏ ଗାଡ଼ିରେ ସୋଦାସୋଦି ହେଉଛନ୍ତି। ଆଉ ଏଇ ଖରା ମା, 11ଟା ନ ବାଜୁଣୁ ଏମିତି ଖରା। ଗାଡ଼ିରେ ତେଲ ନାହିଁ, ଆମେ ଆସିଛୁ ତେଲ ଟାଙ୍କି। ତେଲ ଟାଙ୍କିରେ ଏବେ ତେଲ ଟିକେ ପକେଇବୁ। ପୁଅ ପଇସା ଧରି ଦେଖ।
ଆଜି ଆମର ସ୍କୁଲରେ ଆଜି ୱାର୍ଲଡ ନାଟକ କରୁଥିଲେ, ନାଟକ ହେଲା।
ଅର୍ଥ ଡେ। ନାଟକ ହେଲା।
ୟୁଟ୍ୟୁବରେ ଛାଡ଼ିବେ। ମୋ ବାପା କି ହସେ। ରାଜେଶ ଭାଇ ଗୋଟେ କଲେ ହେଲା, ଦାମାଜି ହେଲା।
ଦାମାଜି।
ହଁ, ହ୍ୟାଲୋ, ରାଜେଶ ଭାଇ କଲ୍ କଲା ଗୋଟେ, ମାନେ ସେଟା ଏମିତି ମାନେ ନାଟକ ହଉଥିଲା। ହ୍ୟାଲୋ, ହଁ ଦାମାଜି, ଆପଣ ସେ ନେହେର ପାଖରେ ଗୋଟେ ଜାଗାଟି କିଣିଥିଲେ ଟି? ସେ କହିଲା, ତାପରେ ହଁ ହଁ କିଣିଥିଲି କିଣିଥିଲି। ତାପରେ ସେଠି ବହୁତ ସବୁ ଗଛ ଫଛ ଅଛି। ତାପରେ ସେ କହିଲା, ରାଜୀବ ଭାଇ କହିଲା, ହେଇ ସବୁ କାଟି କୁଟି ଦବା। ସେ କହିଲା, ତାପରେ ସେ କହିଲା, ନା ମୁଁ କାଇଁ କାଟିବା, ସେମ୍ ପଡ଼ିଥାଉ। କହିଲା କିଏ ବା ତୁ ଫୋପାଡ଼ି ଦେଲା ଫଟୋ।
ଆଚ୍ଛା, ଭଲ ତାହେଲେ ମସ୍ତି ହେଇଛି ନା ଆଜି? ଖୋଲିଦେଲୁ ଗେଟ୍, ଖୋଲି କହ।
ଆଉ କିଏ କିଏ ଥାଏ ମାନେ କହୁଛନ୍ତି ହାଇ କଲ୍।
ଆଜ୍ଞା।
ତେଲ।
ପେଟ୍ରୋଲ। ଆଜି ଜ୍ୟାକଫ୍ରୁଟ୍ ବିରିୟାନୀ କେତେ ଜଣ ଖାଇବ? ହାତ ଟେକ।
ଜ୍ୟାକଫ୍ରୁଟ୍?
ପଣସ କଠା ବିରିୟାନୀ କିଏ ଖାଇବ? ଖାଇବନି? ଆଇଁଷ ଖାଇବୁ ବୋଲି ଚିକେନ ଖାଇବୁ, ଚିକେନ ଖାଇବୁ। ଖୋଲିଲାନି କି? ଖୋଲି ଦେଇଛି ନା ପଛଟା। କିଏ ତେଲ ପକେଇକି ଆସିଥିଲେ ହେଲା।
ଦେଖିବା ତମ ଚ୍ୟାନେଲ।
ଦେଖେଇ ଦେ। ଦେଖି, ହଁ ଭାଇ, ଦେଖିବେ କାଲି ଆପଣ ବାହାରିବେ ଆଉ।
ଠିକ ଅଛି।
ବନ୍ଦ କରିଦେ, ୱିଣ୍ଡୋ ବନ୍ଦ କର। ତ ଆମେ ତେଲ ପକେଇଲୁ। ସେ ଭାଇ କହିଲେ ଭିଡ଼ିଓ କରୁଛନ୍ତି, କେଉଁଥିରେ ଛାଡ଼ନ୍ତି? ମୁଁ କହିଲି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି। ତ କହିଲେ ଆମକୁ ଟିକେ ଦେଖେଇବେ? ମୁଁ କହିଲି ହଁ ହଁ, ନିହାତି ଭାବରେ ଦେଖେଇବୁ 100%।
ମାମା, ଜୋସେଫକୁ ପାଟି କର।
ହଁ।
ଜୋସେଫକୁ ପାଟି କରୁନୁ କେବେ?
ଜୋସେଫକୁ କାହିଁକି, କାହିଁ ପାଟି କରିବି?
ଆସିକି ବାଲି ପକେଇଦେଲା ମୋ ଉପରେ, ତାପରେ ମତେ ବାଡଉଛି ବି।
ମୁଁ କେମିତି ତାକୁ ପାଟି କରିବି, ତାକୁ ବାଡ଼େଇବି? ମୁଁ ତାକୁ ଚିହ୍ନିନି, ଜାଣିନି, ସେ ପର ପିଲା।
ସେଦିନ ଦେଖିଲି, ତୁ ତାକୁ ବାଡେଇଲୁନି କଣ ପାଇଁ?
କେମିତି ବାଡ଼େଇବି ବାପା? ପର ପିଲା, ମୁଁ ତାକୁ ବାଡ଼େଇ ପାରିବି?
ପାଟି କରୁନି ନହେଲେ।
ପାଟି ବି କରିବେନି, ତୁ ମିସ୍କୁ କହିଥାନ୍ତୁ ତାଙ୍କର ଅଧିକାର।
ମ୍ୟାମ୍ ସେଠି ଥିଲେ, ମୁଁ ବାହାରେ ଥିଲି ବୋଧେ।
ଠିକ୍ ଅଛି।
ଛୁଟି ଟାଇମରେ।
ହଁ, ଠିକ୍ ଅଛି। ଜୋସେଫର ମାମାର ନମ୍ବର ଆଣିକି ଆମେ ତାକୁ ଜଣେଇଦେବା। ଡିଷ୍ଟର୍ବ କରୁଛି ତୋତେ?
ଆଉ।
ହଉ, ଠିକ୍ ଅଛି। ଏମାନଙ୍କୁ ଦେଇକି ତ ଘରୁ ଧରିକି ଘରକୁ ପଳାଇ ଆସିଲି ଆଉ ବିରିୟାନୀ ଚାଉଳ ନେଇକି ଆସିଥିଲି, ଯେଉଁଟାକି 1 କେଜି ଆଣିଥିଲି। ତା ଦେହରୁ ଅଳ୍ପ, ମାନେ 600 ଗ୍ରାମ୍ସ ଭଳିଆ ମୁଁ ପାଣିରେ ବତୁରେଇ ଦେଇଛି ଧୋଇକିରି। ତା ସହିତ ମମିକି କହିଥିଲି ଟିକେ ପଣସ ସେ କାଟି ଦେଇଥାନ୍ତା, କାରଣ ପଣସ କାଟିବା ସବୁଠୁ ଡିଫିକଲ୍ଟ। ମୋର ଆସୁ ଆସୁ କାଟୁ କାଟୁ ଡେରି ହେଇଯାଏ, ସେଥିପାଇଁ ମମି ତାର କାଟିଲା। ଆଉ ଏଠି ମୁଁ ପଣସକୁ କ'ଣ କରିଛି, ହାଲକା ଟିକେ ଲୁଣ ପାଣିରେ ତାକୁ ଟିକେ ସିଝେଇ ଦିଆଯାଉଛି। ହାଲକା ସିଝେଇବେ। ହଁ, ହେଇଗଲାଣି ଆଣ୍ଟି, କାଢ଼ି ଦେଉଛି। ହଁ, କାଢ଼ି ଦେଉଛି। ତାକୁ ଛାଣିଦେବା, ତାପରେ ଏଇଟାକୁ ଭାଜିବା। ତ ଏଇଠି ଦେଖନ୍ତୁ, ଏଠି ଅଛି ପଣସ। ତ ବହୁତ ଥର ମୁଁ ଚିକେନ୍ ବିରିୟାନୀ ଟ୍ରାଏ କରିଛି, ଭେଜ୍ ବିରିୟାନୀ, ପନିର ବିରିୟାନୀ ଟ୍ରାଏ କରିଛି। ତ ଆଜି ଫର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି ପଣସ କଠାର ବିରିୟାନୀ, ଯେଉଁଥିରେ କି ଏଠି ମୁଁ ଏଠି ରିଫାଇନ୍ ଅଏଲ୍ କିଛି ଦେଇଦେଇଛି। ଯେଉଁ ଆପଣମାନେ ଦେଖିଲେ, ଏଠି ମୁଁ ସିଝେଇକି ରଖିଥିଲି ହାଲକା, ହାଲକା ତ ନୁହଁ, ପ୍ରାୟ ଭଲସେ ସିଝେଇଥିଲି। ତାପରେ ଆକୁ ମୁଁ ତେଲରେ ହାଲକା ଟିକେ ଫ୍ରାଏ କରିବି। ଆଚ୍ଛା, ତୁ ତ ମୋବାଇଲ ସେଠି ଶୁଣୁଛୁ, ଆଡ଼େ କପଡ଼ାଟା ଧରିକି ଏଠି ଟିକେ ହଲେଇ ଦେଉଛୁ କାହିଁକି? କିଏ ଛୁଆ ଯେଉଁ ଖାଇଥିଲେ?
ଖାଇଛନ୍ତି ଚିକମ।
ଚିକମ ନୁହଁ, ଚିକନ। ସେ ଏଠି ଆଡ଼େ ମୋବାଇଲ ଆଣ୍ଟିଙ୍କର।
ମୁଁ ଆସିଲେ ଶୁଣେଇବି ଗୋଟେ ଜିନିଷ।
ହବା, ହଁ, କ'ଣ ଏଇଟା?
ଝିଅ ପୁଅ କଥା କହିଛନ୍ତି।
ଝିଅ ପୁଅ, ହବା, ଆମେ ତ ଝିଅ ବଇଛୁ ଏଇଠି, ଶୁଣିବୁ, ଆସ।
କିନ୍ତୁ ପାଞ୍ଚଟା ଝିଅ ଜଣଙ୍କର କାହିଁକି ସେମିତି ହଉଛି? ତିନିଟା ଝିଅ ଆଉ ଚାହୁଁନଥିବେ ଝିଅ। ଭଗବାନ ଝିଅ ତ ଯାଚିକି ଦିଅନ୍ତି।
ହଁ, ଦି ଜଣ ଯାକ ଝିଅ ବିଷୟରେ ଶୁଣିବାକୁ ମାତିଛ ନାଇଁ?
କାହିଁକିନା ପୁଅ ତାକୁ କୁହନ୍ତି ଲଡ଼କି ବୋଲି ହିନ୍ଦୀରେ କୁହନ୍ତି।
ଝିଅ।
ଲଢ଼ିକି ବାପା ମାଙ୍କ
ଏଇଠି ଦେଖିପାରୁଥିବେ, ପଣସ ଗୁଡ଼ାକ ଲାଲ ଲାଲ ହେଇ ଆସିଲାଣି, ମାନେ ଫ୍ରାଏ ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ କିଛି ଅଏଲ୍ ମୁଁ ଆଡ଼୍ କରୁଛି, ଆପଣ ଚାହିଁଲେ ଗୁଆ ଘିଅ ବି ଆଡ଼୍ କରିପାରିବେ। ତା ଦେହରେ ଏଇଠି କିଛି ଖଡ଼ା ମସଲା ଦେବା, ଯେଉଁଥିରେ କି ସାହାଜିରା, ଗୋଲମରିଚ, ଲବଙ୍ଗ, ଜାବିତ୍ରୀ, ତା ସହିତ ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି ଆଉ ଗୁଜୁରାତି। ଆକୁ ଗୋଟା ହିଁ ଆମେ ଏମିତି ପକାଇଦେବା, କାହିଁକିନା ବିରିୟାନୀରେ ତ ଗୋଟା ବି ପଡ଼େ ନା ମସଲା, ଗୋଟା ମସଲା। ଏମିତି ଯେମିତି ଚିକେନ୍ ବିରିୟାନୀ ଆମେ କରୁ, ପ୍ରାୟତଃ ପ୍ରୋସେସ୍ ମୋର ସେମ୍ ହିଁ ରହିବ, ଏପଟ ସେପଟ ଖାଲି ଟିକେ ଟିକେ ଅଛି। ତ ଯେଉଁଟାକି ଆପଣମାନେ ଏଇଠି ଦେଖିଲେ ହିଁ ଜାଣିପାରିବେ, ଇଜି ଲାଗିବ ଆପଣମାନଙ୍କୁ। ଯଦି ଆପଣ ବ୍ୟାଚଲର୍ ବି ଅଛନ୍ତି, ଆପଣ କରିପାରିବେ ଆରାମସେ ବିରିୟାନୀ। କିନ୍ତୁ ଆପଣଙ୍କୁ ଭାତ ବନେଇଲା ବେଳେ ମେ ବି ଅସୁବିଧା ହେଇପାରେ। ଯେଉଁମାନେ କେବେ ବନେଇନାହାନ୍ତି, ଚାଉଳଟାକୁ ଜଗିଦେବେ। ଯଦି ଭଲ ବ୍ରାଣ୍ଡର ଚାଉଳ ୟୁଜ୍ କରିବେ, ତାହେଲେ ଆପଣଙ୍କର ବିରିୟାନୀ କେବେ ବି ଖରାପ ହେବନି, ବହୁତ ବଢ଼ିଆ ଭାବରେ ହେବ। ତ ଏଠି ଦେଖନ୍ତୁ, ମୁଁ ପିଆଜ, 2ଟା ପିଆଜ ବାଟିକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେଉଛି, ପିଆଜ ପେଷ୍ଟ। ତାକୁ ଭଲ ଭାବରେ ଏବିକା ପିଆଜ ପେଷ୍ଟଟାକୁ ଆମେ କଷିବା। ତା ସହ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିବାର ଅଛି। ତ ଅଦା ରସୁଣ ପେଷ୍ଟ ମୁଁ ଏଠି 2ଟା ବଡ଼ ଚାମଚ ଆଡ଼୍ କରିଦେଉଛି। ତାପରେ ଆକୁ ବି ଭଲ ଭାବରେ ଆପଣ କଷିବେ, କାହିଁକିନା ମସଲା ଯେତେ ଭଲ ଭାବରେ ଆପଣଙ୍କର କଷା ହେବ, ଆପଣଙ୍କର ଯାହା ବି ଆପଣ ରେସିପି ବନାଉଛନ୍ତି ଭଲ ଲାଗିବ। ନହେଲେ ମସଲିଆର ଗୋଟେ କଞ୍ଚା ସ୍ମେଲଟା ଯଦି ଆସେ, ତରକାରୀ ହେଉ ବା ଆପଣଙ୍କର ଯେକୌଣସି ଆପଣ ବିରିୟାନୀ ବି କଲେ ସେ ଖରାପ ହେଇଯିବ। ତ କଞ୍ଚା ବାସ୍ନାଟା ଭଲ ଲାଗେନି ସମସ୍ତଙ୍କୁ। ତ ସେଥିପାଇଁ କି ମୁଁ କହିଲି ଭଲ ଭାବରେ ମସଲାଟାକୁ କଷିବେ। ଏବେ ଆ ଦେହରେ କିଛି ଗୁଣ୍ଡ ମସଲା ୟୁଜ୍ କରିବା, ଯେମିତିକି ଆମର ହଳଦୀ ଗୁଣ୍ଡ ହେଲା, ଜିରା ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ। ଏଇ ତିନିଟାକୁ କିଛି କିଛି ଆଡ଼୍ କରିଦେବେ ଆପଣଙ୍କର ସ୍ୱାଦ ଅନୁଯାୟୀ। ସ୍ୱାଦ ଅନୁଯାୟୀ ମାନେ ଆପଣଙ୍କର ଅନ୍ଦାଜ ଲଗେଇକି। ତାକୁ କଷିଲା ବେଳେ ହାଲକା ଟିକେ ପାଣି ମଧ୍ୟ ଦେଇଦେବେ, ନହେଲେ ମସଲା ତଳ ଲାଗିଯିବ। ଏଠି ଲଙ୍କାଗୁଣ୍ଡ ବି ମୁଁ ପକାଇଦେଲି। ମୁଁ ଏଇଟା କାଶ୍ମୀର ଲାଲ ମିର୍ଚ ପକାଉଛି। ଆପଣ ଯଦି ରାଗ ଖାଉଛନ୍ତି, ତାହେଲେ ରାଗ ଲଙ୍କାଗୁଣ୍ଡ ପକାଇବେ। ସେ କଷି ହେଲା ଭିତରେ ଏଠି ଦେଖନ୍ତୁ, ମୁଁ ପାଣି ଗରମ କରିଦେଇଥିଲି। ତା ଦେହରେ ସାହାଜିରା, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ ଏଇସବୁ। ତ ଚାଉଳକୁ ଆମେ ପକାଇଦେବା ବତୁରେଇକି। ମୁଁ ଏଠି 600 ଗ୍ରାମ ଚାଉଳ ରଖିଥିଲି, ଭଲସେ ଧୋଇକି ତାକୁ ପକାଇଦେବା। ଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, 75% ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ଦେଖନ୍ତୁ, ମସଲା କଷି ହେଇଯାଇଥିଲା। ମୁଁ ଯେଉଁ ଭାଜିକି ରଖିଥିଲି ପଣସ କଠା, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତାକୁ ଆକୁ ଆଉଥରେ ଆଉ ଟିକେ ଏପଟ ସେପଟ କରି କଷିଦେବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହାଲକା ଟିକେ ଚିନି ଆଡ଼୍ କରିବେ ଟେଷ୍ଟ ପାଇଁକା, ବାଲାନ୍ସ କରିବାକୁ। ତା ସହିତ ଏଠି କସୁରୀ ମେଥି ପତ୍ର ଟିକେ ଆଡ଼୍ କରିବେ। କସୁରୀ ପତ୍ରଟା ଟିକେ ପକେଇଲେ ମେଥି ପତ୍ରଟା ବାସ୍ନାଟା ବିରିୟାନୀର ବହୁତ ହି ଭଲ ଆସେ। ପଣସ କଠାରେ ହେଉ ବା ଭେଜ୍ ବିରିୟାନୀରେ ହେଉ, ଯେଉଁଥିରେ ବି ଆପଣମାନେ ୟୁଜ୍ କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଥରେ ଟିକେ ଟ୍ରାଏ କରିକି ଦେଖିବେ। ଆକୁ ଭଲ ଭାବରେ ମିଶାଇ ଦେବେ। ଆଉ କିଛି ଲୋକ ନା ପଣସକଠା ବିରିୟାନୀରେ ଆଳୁ ବି ୟୁଜ୍ କରିପାରିବେ। ଆପଣମାନେ ଆଳୁ, ଗାଜର ଏସବୁ ଯଦି ଚାହୁଁଛନ୍ତି ପକାଇବାକୁ, ପକାନ୍ତୁ, କିନ୍ତୁ ମୋ ଜାଣିବାରେ ଆଉ କିଛି ଦରକାରୀ ପଡ଼ିବନି। ତ ପଣସ କଠାର ତା ନିଜର ଗୋଟେ ଟେଷ୍ଟ ଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଛି ବସା ଦହି। ଯଦି ଦହି ଆପଣଙ୍କର ଅତ୍ୟଧିକ ଖଟା ହେଇଯାଇଛି, ତାହେଲେ ଦେଖିକି ପକାଇବେ ନାହିଁ ଜମାରୁ, ଭଲ ଦହି ଆଣିକି ପକାନ୍ତୁ, ଖଟା ଦହି ପକାଇବେନି, କାହିଁକିନା ପଣସ କଠାର ନିଜର ଗୋଟେ ଖଟା ଅଂଶ ଥାଏ ତା ଦେହରେ, ଯେଉଁଥିରେ କି ମୋତେ ଟମାଟୋ ବି ସେଥିପାଇଁ ୟୁଜ୍ କରିନି। ତାକୁ ଗୋଳେଇକି ଭଲ ଭାବରେ ମୁଁ ଏବେ ଘୋଡ଼େଇ ଦେଉଛି। ଆ ଦେହରେ ମୁଁ କିଛି କେଉଡ଼ା ଏସେନ୍ସ ବି ଆଡ଼୍ କରିଛି, ଯେଉଁଟା ବାସ୍ନା ପାଇଁକି। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଦେଖାହେଉଛି ନା, ତା ରୋଗନ ଆଉ ତା ମସଲା ତା ସବୁ ଅଲଗା ହେଇଯାଇଛି। ଏଇଠି ରାଇଟ୍ ଟାଇମ୍କି ମୁଁ ଏଠି ମୋର ବିରିୟାନୀ ମସଲାଟା ଆଡ଼୍ କରିବି, ଯେଉଁଟାକି ଆପଣଙ୍କର ମାର୍କେଟରେ ବହୁତ ପ୍ରକାରର ବିରିୟାନୀ ମସଲା ମିଳୁଛି, ଆପଣ ୟୁଜ୍ କରିପାରିବେ। ନହେଲେ ଘର ତିଆରି ବିରିୟାନୀ ମସଲା ଯଦି ଆପଣ ତିଆରି କରୁଛନ୍ତି ବା କରନ୍ତି କେବେ ହୋମମେଡ଼୍, ତାକୁ ବି ଆପଣ ୟୁଜ୍ କରିପାରିବେ। ତ ଏଇଟା ମୋର ହୋମମେଡ଼୍ ବିରିୟାନୀ ମସଲା ଥିଲା। ଯଦି କହିବେ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ମୁଁ ଆଗରୁ ବି ସେୟାର କରିଛି। ତ ଏଇଠି ମସଲା ଗୁଣ୍ଡ ପକାଇ ସାରିଲା ପରେ ତାକୁ ବି ଭଲ ଭାବରେ ମିକ୍ସ କରିନେବେ। ଓହୋ, ତ ସେପଟେ ଭାତ ହେଇଗଲା ରେଡ଼ି, ଏପଟେ ମୋର ଯେଉଁ ପଣସ କଠା ସିଏ ବି ସିଝି ଯାଇଛି, ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ଲେୟାରିଂ କରିବି, ଯେଉଁଟାକି ପୋଦିନା ପତ୍ର, ଧନିଆ ପତ୍ର ଦେଇକିରି ଲେୟାରିଂ ହେବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ, ବିରିୟାନୀ ବନଉ ବନଉ ମୁଁ ନିଜେ ବି ବିରିୟାନୀ ଅଧା ହେଇଗଲିଣି। ସେପଟେ ମୁଁ କୁଲର୍ ବି ଅନ୍ କରିଛି ଆମର। ମୋ ପୁଅ କହିଲା, "ମାମା, ତୁ ଗରମରେ ସଢ଼ିଗଲୁଣି, ତ ଟିକେ କୁଲର୍ ଲଗେଇକି କରେ।" ତ କୁଲର୍ ସିଆଡ଼େ ଲଗେଇଲା ବେଳକୁ ଆଡ଼େ ମୋର ଗ୍ୟାସ୍ ଲିଭି ଯାଉଛି। ଗ୍ୟାସ୍କୁ ବଞ୍ଚେଇବା ଚକ୍କରରେ ମୁଁ ସଢ଼ି ଯାଉଛି। ଓକେ, ମୋ ହଜବେଣ୍ଡଙ୍କୁ ଯଦି ମୁଁ ଏଇ କଥାଟା କହିବି, ସେ କହିବେ, "କେତେ କଷ୍ଟରେ ବିରିୟାନୀ ବନେଇଛି, ମୁଁ ପୁରା ଝାଳ।" ମୋତେ କ'ଣ କହିବେ? "ମୁଁ ତୋତେ କହିଥିଲି, ମୁଁ ତୋତେ କହିଥିଲି କରିବାକୁ, କରିବୁ, ପୁଣି ଆସିକି ମୋତେ ମୋ ଆଗରେ କାଉରୁ କାଉରୁ ହବ।" ମୁଁ କାଉରୁ କାଉରୁ ହଉନି, ବଟ୍ ସ୍ୱାମୀମାନଙ୍କ ଆଗରେ ଟିକେ ଫୁଲେଇ ହେବାକୁ ଭଲ ଲାଗେ ନା। ଅନ୍ୟ ଆପଣମାନେ କିଏ ହୁଅନ୍ତି କି ନାହିଁ ଫୁଲେଇ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଫୁଲେଇ। ମୁଁ ଫୁଲେଇ ହେବାରେ ମାଷ୍ଟର। ଏଠି ରେଡ଼ି। ମୋର ଧନିଆ ପତ୍ର, ପୁଦିନା ପତ୍ରକୁ ଚୁନ ଚୁନ କରିକି କାଟିବି, ତାକୁ ଲେୟରିଂ କରିବା। ଓକେ, ଆଜି ତୁମମାନଙ୍କ ଘରେ କ'ଣ ସବୁ ବନୁଛି? ମାନେ ମଙ୍ଗଳବାର ତ ଭେଜି ଥିବ, ବଟ୍ ହଁ, କ'ଣ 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 ବନେଇଛ ମୋ ସହିତ ଟିକେ ପ୍ଲିଜ୍ ସେୟାର କର ୟାର। ଆଉ କିଛି ନୂଆ ନୂଆ ରେସିପି ମୋତେ ବି କୁହ, ମୁଁ ବି ଆପ୍ଲାଏ କରିବି ମୋ ଘରେ। କିଛି ପୁଦିନା ପତ୍ର ମୁଁ ଭାବୁଛି ଡାଇରେକ୍ଟ ଏଇଥିରେ ଦେଇଦେଉଛି। ହଁ, ୟେସ୍ ନୋ? ଦେଖିବାକୁ ପଡ଼ିବ। ଅଳ୍ପ ଏଇଠି ଦେଇଦେବା, କାହିଁକିନା ମୁଁ ଆଦେହରେ କସ୍ତୁରୀ ମେଥି ପତ୍ର ବି ଟିକେ କସୁରୀ ନା କସ୍ତୁରୀ କ'ଣ କୁହନ୍ତି ୟାର, କସୁରୀ, କସୁରୀ। ମୋର ବହୁତ ଏପଟ ସେପଟ ହୁଏ ପ୍ରୋନାଉନ୍ସିଏସନ୍ରେ ବି, ପୁରା ଭୁଲ ଭାଲ କହେ। ଖାଲି ଏଥିରେ ମୁଁ ହାଲକା ପୁଦିନା ଦେଇଦେଇଛି। ଲେୟରିଂଟା ପାଇଁକା ଆମକୁ ଗୋଟେ ବସେଇବାକୁ ପଡ଼ିବ ନା, କେଉଁଥିରେ କରିବା? ମୋର ଗୋଟେ ଥିଲା, ढूंढना पड़ेगा। ମୁଁ ସେ ବଡ଼ଟାରେ କାହିଁକି ବସେଇବି ଯେ, କିଛି ନାହିଁ, ଶୁଖିଲାଟାରେ ଏଡ଼େ ବଡ଼ କିଆଁ କରିବା। ୱେଟ୍, ଖୋଜିକି ବାହାର କରେ। ହଁ, ମୁଁ ସେ ରସଟା ପାଉନି, ତ ମୁଁ ମୋର ଯେଉଁଥିରେ ବିରିୟାନୀ କରେ ସେଥିରେ ବସେଇ ଦେଉଛି। ଏଇଟା ଆକ୍ଚୁଆଲି ବହୁତ ବଡ଼ ହେଇଯାଉଛି। ଏଥିରେ ମୁଁ ଅଧିକା ମାତ୍ରାରେ 2.5 କିଲୋ ବା 3 କିଲୋ ଚିକେନ୍ ଆଣିଲେ ଯେଉଁ ବିରିୟାନୀ କରେ, ସେ ଭଳିଆ ସାଇଜ୍ର ଏଇଟା। ତ ମୋ ପାଖରେ ଏଇଖିଣିକା ସେ ଇଏଟା କୁଆଡ଼େ, ମମି ତାକୁ ଅଣ୍ଡରଗ୍ରାଉଣ୍ଡରେ ପୁରେଇ ଦେଇଛି। ଏଠି ତ 600 ଗ୍ରାମର ମୁଁ ଚାଉଳ ନେଇଛି, ସେଟା ତ ବୋଧେ 600 ଗ୍ରାମ କି କେତେ ହେବ, 600ରୁ ଟିକେ ବୋଧେ ଅଧିକା ହେବ ସେ ପଣସ କଠା। ସେ ଯେତିକି ଦେବ ଆସିଗଲେଣି ମୋର ଏ ଭିତରକୁ ଆସିନାହାନ୍ତି, ତଳେ ଗାଡ଼ି ପାର୍କ କରୁଛନ୍ତି। ମୁଁ ସିସି କ୍ୟାମେରା ବାଟେ ତାକୁ ଦେଖିକି ଆସିଲି। ସେ ସେଇଟା ମୋତେ ଦେଖିଦେବେ, ମୁଁ ଏଇ ଯାତ୍ରାରେ ଅଛି ନା। କିଛି କାମ ନାହିଁ ତୋର, କାମ ବଢ଼ଉଛୁ, ଏସିରେ ବସିଗଲେ କ'ଣ ସରିଯାଇଥାନ୍ତା? କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ତାଙ୍କର ମୁଡ୍ ହେଇଥିବ ନା କିଛି ଗୋଟେ ଖାଇବାକୁ, ତମେ ସେଦିନ ଯେଉଁ ବି ଷ୍ଟେଜ୍ରେ ଥାଅ, ଗରମ ହେଉଥାଉ ନ ହେଉଥାଉ, ତମ ଦେହ ଭଲ ଥାଉ କି ନଥାଉ, ସେଇଟା ହେବାଟା ଛାଡ଼ିବ।
ତମେ ଯଦି ସେଦିନ ନ କରିପାରିଲ, ତମ ନାଁଟା ଲିଷ୍ଟରୁ ବି କଟେଇ ଦିଆଯିବ। ମାନେ ସବୁଠୁ ଖରାପ ସ୍ତ୍ରୀର ଆୱାର୍ଡ଼ ମିଳେ। କ'ଣ ହେଲା ଅଂଶୁନ?
ସାଇନ୍ସ କରିଦେଲି।
ସାଇନ୍ସ ଫାଇନ୍ସ କରିଦେଲୁ। ମୁଁ ଗଲେ ଟିକେ ମୁଁ ଯେଉଁ କୋଶ୍ଚିନ୍ ଲେଖିଥିଲି, ସେଟା ଆନ୍ସର୍ ଟିକେ ଲେଖିଦିଅ ଆପଣ।
ଆସି ଗାଧେଇ ପଡ଼ିକିନା ଆସିବେ।
ଆଚ୍ଛା ହଉ, ଯାଆନ୍ତୁ ଆପଣ। ଗାଧେଇ ପଡ଼ିଲେ ମୁଁ କ'ଣ ଆପଣଙ୍କୁ ମନା କରିବି କେବେ?
ହଁ, ମନା କଲୁ ନା।
କ'ଣ କ'ଣ? ମୁଁ କେତେବେଳେ? ମୋତେ ତ କିଛି ପଚରା ହିଁ ହେଇନାହିଁ ଗାଧୁଆ କଥା। ମୁଁ କାହିଁ ମନା କରିବି ଗାଧାନ ବୋଲିକା? ଗୋଟେ ମିଛୁଆ ଟୋକା କିରେ ତୁ। सर जी आ गए। ବାପା ଆସିଲ। ପ୍ରଥମେ ଆମେ ଯେଉଁ ଲେୟାରିଂଟା କରିବା ନା, ପ୍ରଥମେ ମୁଁ ଅଳ୍ପ ଟିକେ ତେଲ ତଳେ ଦେଇଦେଇଛି, ତା ଉପରେ ହାଲକା ଟିକେ ଏମିତି ଭାତ ପକେଇଦେବି। ଓକେ। ଟିକେ ଗଳିକୁ ଦେଖିକି ଯାଉଛନ୍ତି। ଏଠି ଦେଖନ୍ତୁ, ଚାଉଳର ଲେୟାରିଂ ଗୋଟେ ଦେଇଦେଇଛି। ତାପରେ ଏଠି ଯେଉଁ ମୋ ପାଖରେ ଅଛି ପଣସ କଠାଟା, ତାକୁ ମୁଁ ଏମିତି ଛିନଛତ୍ର କରିକି ଆଉ ଉପରେ ଦେଇଦେବି। ସବୁ ଯାକ ଦେଇଦେଉଛି 50ଟା, ଯେତିକି ଟିକେ ତ ଭାତ ଆଉ ଇଏ ଆଉ କିଏ ଖାଇବେ ନ ଖାଇବେ, ସେଥିପାଇଁ ଗରମରେ କାଳେ ପୁଣି କହିବେ ମୋର ପଖାଳ ଦରକାର, କାହିଁକି କରୁଥିଲୁ, ଗରମରେ କିଏ ଖାଇବ? ସେଇ ସକାଶେ ମୁଁ ବହୁତ ଅଳ୍ପ ମାତ୍ରାରେ ହିଁ କଲି। ଓକେ, ୟା ଉପରେ ଦେଇଦେବା ଆମେ ଆମର କିଛି ପୋଦିନା, ତା ସହିତ କିଛି ଧନିଆ, ଏମିତି ଖାଲି ଛିଞ୍ଚି ଦେବା। ତା ଉପରେ ଏଗେନ୍ ଆମର ରାଇସ୍ର ଲେୟାରଟା ଦେଇଦେବା। ହେଲା, ଲେୟାରିଂ ତ ସମସ୍ତଙ୍କୁ ଜଣାଥିବ, କିଛି ବଡ଼ କଥା ନାହିଁ। ଖେଳିବା କଥା ଏଥିରେ, ଖେଳି ଖେଳିକା ସଜେଇ ସଜେଇ ଚାଲ ଖାଲି, ଆଉ କ'ଣ। ଆଉ ଟିକେ ଟିକେ ମସଲା ଲାଗିଛି, ଯେଉଁଟା ମୁଁ ଆଧିରେ ଏତିକି ଦେଇଦେଉଛି। ଆଉ ଖାଲି ମୋତେ ଆଉ ଟିକେ ଗୁଆ ଘିଅ ପକେଇବାର ଅଛି ଆଉ ପତର ପକେଇବାର ଅଛି। ଧନିଆ ପୋଦିନା ପୁଣି ଏମିତି ଛିଞ୍ଚି ଦେବେ, କାହିଁକିନା ଯେହେତୁ ଏଇଟା ୱାନ୍ ଟାଇପ୍ ଅଫ୍ ଭେଜ୍ ବିରିୟାନୀ ଯାଏ, ଜ୍ୟାକଫ୍ରୁଟ୍ ବିରିୟାନୀ ଇଏ ହେଇଗଲା। ତା ଉପରେ ଟିକେ ଦେଇଦେବା ଆମର ଯେଉଁ ବିରିୟାନୀ ପାଉଡ଼ର, ବିରିୟାନୀ ମସଲା। ଆପଣମାନେ ମାର୍କେଟରେ ବି ମିଳୁଛି, ଆଣିପାରିବେ, ନହେଲେ ହୋମମେଡ଼୍ ବି ବନେଇକି ଦେଇପାରିବେ। ଏଇଟା ମୋର ହୋମମେଡ଼୍ ଘରର ଥିଲା, ଯେଉଁ ମୁଁ ଚିକେନ୍ ବିରିୟାନୀ ସବୁ ଆପଣମାନଙ୍କ ସହିତ ସେୟାର କରେ, ତା ଦେହରୁ କିଛି ଏଇଟା ବଳି ଯାଇଥିଲା ମୋର, ତ ମୁଁ ତାକୁ ହିଁ ଆ ଦେହରେ ପକାଇ ଦେଇଛି। ଏବେ ଗୁଆ ଘିଅ ପକାଇବି ଆ ଦେହରେ। ତ ଏଇଠି ମୁଁ କିଛି କେଉଡ଼ା ଏସେନ୍ସ ଆଉ ମିଠା ଅତର ଆଉ ଟିକେ ହାଲକା ଫୁଡ଼୍ କଲର୍ ଦେଇଦେଇଛି। ଏବେ ମୁଁ ଆରକୁ ଦମ୍ରେ ବସେଇବି। ମୁଁ ଏମିତି ଢାଙ୍କୁଣୀରେ ନା ଗୋଟେ କପଡ଼ା ବାନ୍ଧିକି ଏମିତି ଦମ୍ ଦେଇଦେବି ତଳେ ଗୋଟେ। ଦେଖିବା ଆମର ବିରିୟାନୀର ଖବର। ବା, ବଢ଼ିଆ ବାସ୍ନା ବି ଜୋରଦାର ହେଉଛି। ହେଇଯାଇଛି ଆଉ କ'ଣ, ଚିକେନ୍ ବିରିୟାନୀ ଭଳିଆ ଦେଖାହେଉଛି, ବଟ୍ this is ପଣସ କଠା ବିରିୟାନୀ। ମୋ ପୁଅ ଆସି ଦୁଇ ତିନି ଥର ପଚାରିଲାଣି, "ମାମା, ଏଇଟା ଚିକେନ୍ ବିରିୟାନୀ?" ନାଇଁ ଆଜ୍ଞା, ଏଇଟା ଚିକେନ୍ ବିରିୟାନୀ ନୁହଁ, ଏଇଟା ଚିକେନ୍ ବିରିୟାନୀଙ୍କର ଭାଇ, ଭାଇଚାରା, ଭାଇ ଭାଇ ଭଳିଆ। ତ ମୁଁ ଆକୁ ସବୁ ମିକ୍ସ କରିଦେଉଛି, କାହିଁକିନା ମସଲା ଫସଲା ଯାହା ବି ଅଛି ସେଟା ମିକ୍ସ ହେଇଯାଉ ନା କ'ଣ। ରେଡ଼ି। ହାନି କେମିତି ଶୋଇଛି ଏଠି। ତୋତେ ଭଲ ଲାଗିଲା ବିରିୟାନୀ? ହଁ, ଟେଷ୍ଟି, ବଢ଼ିଆ। ପଣସ କଠା ବିରିୟାନୀ ଫାର୍ଷ୍ଟ ଟାଇମ୍ ଖାଉଛୁ ନା? ନା, ମୁଁ ଦେଖିଥିଲି ୟୁଟ୍ୟୁବରେ ବହୁତ ଥର, କିନ୍ତୁ କେବଳ କିଏ କରୁଛି ତାକୁ, କିଏ ଖାଇବ ନ ଖାଇବ। ଆଉ ଇଏ ତ ଖାଲି ପଖାଳ ପଖାଳ ହେବେ ଖରାଦିନେ, ପଣସକୁ ଛାଣ ଖାଅ। ଆଉ ସେଦିନ ଚିଙ୍ଗୁଡ଼ି ପକେଇ କରିଥିଲେ ଯେଉଁ ଝୋଳ ତରକାରୀ, ସେଟା ଭଲ ହେଇଛି, ସେଟା ଭଲ ଲାଗୁଥିଲା। ନାଇଁ ନାଇଁ, ହଜମ କରିପାରିବୁ। ଦେବି ଆଉ ଦଉଛି ରହ।